କବୀରଜୀଙ୍କ ଦ୍ୱାରା ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ। କବୀରଜୀଙ୍କୁ ଆଜି ପର୍ଯ୍ୟନ୍ତ ଲୋକମାନେ କେବଳ ଜଣେ ସମାଜ ସଂସ୍କାରକ ଓ କବି ଭାବରେ ଜାଣନ୍ତି। ଆଜି ଆପଣଙ୍କୁ ଆମେ କବୀର ସାହେବଙ୍କର ସେହି ଚମତ୍କାର ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏହି ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଓଡ଼ିଶା ରାଜ୍ୟର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ବିଷୟରେ କିଏ ବା ନ ଜାଣେ, କିନ୍ତୁ ପ୍ରାରମ୍ଭର ଛୁଆଁ ଅଛୁଆଁ ଭେଦଭାବ ନଥିବା ସେହି ବିଶ୍ୱ ପ୍ରସିଦ୍ଧ ମନ୍ଦିରର ପ୍ରତିଷ୍ଠା ବିଷୟରେ କେହି ଜାଣିନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ କବୀର ସାହେବ କରିଥିବା ଚମତ୍କାର ଓ ଜଗନ୍ନାଥ ମନ୍ଦିର କିପରି ତିଆରି ହେଲା ତଥା ସେଥିରେ ସ୍ଥାପିତ ହୋଇଥିବା ମୂର୍ତ୍ତିଗୁଡ଼ିକ କିପରି ନିର୍ମିତ ହେଲା, ସେହି ସତ୍ୟ ଘଟଣା ସହିତ ପରିଚିତ କରାଇବାକୁ ଯାଉଛୁ। ତେବେ ଆସନ୍ତୁ ଭିଡିଓ ଆରମ୍ଭ କରିବା। ସମସ୍ତେ ଜାଣନ୍ତି ଯେ ଋଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ 56 କୋଟି ଯାଦବ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପରସ୍ପର ମଧ୍ୟରେ ଲଢ଼ି ପ୍ରାଣ ହରାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ମଧ୍ୟ ଜଣେ ଶିକାରୀର ବିଷାକ୍ତ ତୀରରେ ହୋଇଥିଲା। ଯେତେବେଳେ ଅର୍ଜୁନ, ଯୁଧିଷ୍ଠିର ଆଦି ପଞ୍ଚ ପାଣ୍ଡବଙ୍କୁ ଏହି ଖବର ମିଳିଲା, ସେତେବେଳେ ସେମାନେ ସେହି ସ୍ଥାନରେ ପହଞ୍ଚିଗଲେ ଯେଉଁଠି ବିଷାକ୍ତ ତୀର ଆଘାତରେ ଶ୍ରୀକୃଷ୍ଣ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୋ ଶରୀରକୁ ଦାହ କରିଦେବା ପରେ ଏକ କାଠ ବାକ୍ସ ଅର୍ଥାତ୍ ସିନ୍ଦୁକ ତିଆରି କରି ଶରୀରର ଭସ୍ମକୁ ସେଥିରେ ଭର୍ତ୍ତି କରି ବାକ୍ସକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇ ସମୁଦ୍ରରେ ଭସାଇ ଦେବ। ଶ୍ରୀକୃଷ୍ଣଙ୍କ ଆଦେଶ ଅନୁଯାୟୀ ଅର୍ଜୁନ ସେହିପରି କରିଥିଲେ। କିଛି ସମୟ ଉପରାନ୍ତ ବାକ୍ସଟି ଭାସି ଭାସି ଯାଇ ଓଡ଼ିଶାର ପୁରୀ ନିକଟସ୍ଥ ସମୁଦ୍ର କୂଳରେ ପହଞ୍ଚିଥିଲା। ଓଡ଼ିଶା ପ୍ରଦେଶରେ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ଦିନେ ରାତିରେ ଶ୍ରୀକୃଷ୍ଣ ସ୍ୱପ୍ନରେ ରାଜାଙ୍କୁ ଦର୍ଶନ ଦେଇ କହିଲେ ଯେ ସମୁଦ୍ର କୂଳରେ ଥିବା ଏକ କାଠ ବାକ୍ସରେ ମୋ ଶରୀର ଭସ୍ମ ଅଛି। ସମୁଦ୍ର କୂଳରେ ସେହି ଭସ୍ମ ଉପରେ ଜଗନ୍ନାଥ ନାମରେ ମୋର ଏକ ମନ୍ଦିର ନିର୍ମାଣ କରିଦିଅ। ଏହି ମନ୍ଦିରରେ ମୂର୍ତ୍ତି ପୂଜା କରିବ ନାହିଁ। ସେଠାରେ କେବଳ ଜଣେ ସନ୍ଥ ରହିବେ, ଯିଏକି ମନ୍ଦିର ଦର୍ଶନ କରିବାକୁ ଆସୁଥିବା ଯାତ୍ରୀମାନଙ୍କୁ ପବିତ୍ର ଗୀତା ଆଧାରରେ ଜ୍ଞାନ ପ୍ରଚାର କରିବେ। ସ୍ୱପ୍ନରେ ଶ୍ରୀକୃଷ୍ଣ ରାଜାଙ୍କୁ ସମୁଦ୍ର କୂଳରେ ଥିବା ସେହି ସ୍ଥାନ ମଧ୍ୟ ଦେଖାଇଦେଲେ, ଯେଉଁଠି ମନ୍ଦିର ନିର୍ମାଣ ହେବାକୁ ଥିଲା। ତାପରେ ରାଜା ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କଲେ, ଯେଉଁ ସ୍ଥାନଟିକୁ ଶ୍ରୀକୃଷ୍ଣ ସ୍ୱପ୍ନରେ ଦେଖାଇଥିଲେ। ମନ୍ଦିର ନିର୍ମାଣ ହେବା ପରେ ଭୟଙ୍କର ସାମୁଦ୍ରିକ ଝଡ଼ ଉଠିଥିଲା, ଯାହା ନିମିଷକ ମଧ୍ୟରେ ମନ୍ଦିରକୁ ଭାଙ୍ଗି ଦେଇଥିଲା। ସେଠାରେ ମନ୍ଦିର ଥିବାର କୌଣସି ଚିହ୍ନବର୍ଣ୍ଣ ଆଉ ରହିଲା ନାହିଁ। ସେହିପରି ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ରାଜା 5 ଥର ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସମୁଦ୍ର ମନ୍ଦିରକୁ ବାରମ୍ବାର ଭାଙ୍ଗିଥିଲା। ଏହିଭଳି ଭାବେ ରାଜାଙ୍କ କୋଷାଗାର ମଧ୍ୟ ଶୂନ୍ୟ ହୋଇଯାଇଥିଲା ଏବଂ ମନ୍ଦିର ନିର୍ମାଣ ହୋଇପାରି ନଥିଲା। ତାପରେ ରାଜା ନିରାଶ ହୋଇ ଆଉ ମନ୍ଦିର ନିର୍ମାଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଠାରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେତେବେଳେ ପରମେଶ୍ୱର କବୀରଜୀ ନିଜ ପୁତ୍ର ଯୋଗଜିତ ରୂପରେ କାଳବ୍ରହ୍ମଙ୍କ 21 ବ୍ରହ୍ମାଣ୍ଡରେ ପ୍ରଥମ ଥର ପାଇଁ ପ୍ରକଟ ହୋଇଥିଲେ, ଯେଉଁଠାରେ ତପ୍ତଶିଳା ଅଛି, ସେତେବେଳେ କାଳବ୍ରହ୍ମ ଯୋଗଜିତ ରୂପରେ ପରମେଶ୍ୱରଙ୍କ ସହିତ ଝଗଡ଼ା କରିଥିଲେ। ଏହାପରେ ବିବଶ ହୋଇ ପାଦ ଧରି କ୍ଷମା ଯାଚନା କରିବା ସହ କିଛି ସୁବିଧା ପ୍ରାପ୍ତ କରିବା ପାଇଁ ପରମେଶ୍ୱରଙ୍କୁ ପ୍ରତିଜ୍ଞା ମଧ୍ୟ କରାଇଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା, ଦ୍ୱାପର ଯୁଗରେ ମୋ ପୁଅ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବ। ମୃତ୍ୟୁ ଉପରାନ୍ତ ପୁରୀର ସମୁଦ୍ର କୂଳରେ ଜଗନ୍ନାଥ ନାମରେ ଏକ ମନ୍ଦିର ନିର୍ମାଣ କରିବ, କିନ୍ତୁ ସମୁଦ୍ର ମନ୍ଦିରକୁ ବାରମ୍ବାର ଭାଙ୍ଗିବ। ଆପଣ ସେହି ମନ୍ଦିରକୁ ସମୁଦ୍ର କବଳରୁ ରକ୍ଷା କରିବେ। ପରମେଶ୍ୱର କବୀରଜୀ କହିଲେ, ମୁଁ ନିଶ୍ଚୟ ସହାୟ ହେବି। ନିଜ ପ୍ରତିଶ୍ରୁତି ଅନୁସାରେ କବୀରଜୀ ଜଣେ ସନ୍ଥ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଉପସ୍ଥିତ ହୋଇ ରାଜାଙ୍କୁ ପୁଣି ଥରେ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରି କହିଲେ ଯେ ସମୁଦ୍ର ଏଥର ମନ୍ଦିର ଭାଙ୍ଗିବ ନାହିଁ, ମୁଁ ସମୁଦ୍ରକୁ ଅଟକାଇବି। କିନ୍ତୁ ରାଜା ଶ୍ରୀକୃଷ୍ଣଙ୍କ ସର୍ବଶକ୍ତିମାନ ଭାବି ସନ୍ଥରୂପୀ କବୀର ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ ଏବଂ କହିଲେ ଯେ ଯେଉଁଠି ଶ୍ରୀକୃଷ୍ଣ ସମୁଦ୍ରକୁ ଅଟକାଇ ପାରିଲେ ନାହିଁ, ଆପଣ କିପରି ପାରିବେ? ପରମେଶ୍ୱର କହିଲେ, ଇନ୍ଦ୍ରଦ୍ୟୁମ୍ନ, ଯେଉଁ ପରମେଶ୍ୱର ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ସେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ, ଅନ୍ୟ କେହି ପାରିବେ ନାହିଁ। କିନ୍ତୁ ରାଜା ରାଜି ନ ହେବାରୁ ସାଧୁରୂପୀ କବୀର ପରମେଶ୍ୱର ନିଜ ରହିବା ସ୍ଥାନ ବିଷୟରେ କହି ସେଠାରୁ ଚାଲି ଆସିଥିଲେ। ସେହି ରାତିରେ ଶ୍ରୀକୃଷ୍ଣଜୀ ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦର୍ଶନ ଦେଇ କହିଲେ, ଇନ୍ଦ୍ରଦ୍ୟୁମ୍ନ, ପୁଣି ଥରେ ମନ୍ଦିର ନିର୍ମାଣ କର। ତୁମ ପାଖକୁ ଆସୁଥିବା ସନ୍ଥଙ୍କ ସହ ଯୋଗାଯୋଗ କରି ତାଙ୍କର ସାହାଯ୍ୟ ନିଅ। ତାଙ୍କ ଭକ୍ତି ଶକ୍ତି ଅପାର। ତାପରେ ରାଜା ନିଜ ରାଣୀକୁ ସମସ୍ତ ବୃତ୍ତାନ୍ତ କହିଲେ, ଯାହା ସ୍ୱପ୍ନରେ ଦେଖିଥିଲେ। ରାଣୀ କହିଲେ, ଯଦି ପ୍ରଭୁ କହୁଛନ୍ତି ତେବେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ପ୍ରଭୁଙ୍କ ପ୍ରାସାଦକୁ ପୁନର୍ବାର ନିର୍ମାଣ କରନ୍ତୁ। ରାଣୀଙ୍କ ମୁଖରୁ ସଦ୍ଭାବନା ଭରା କଥା ଶୁଣି ରାଜା କହିଲେ, ଏବେ ରାଜକୋଷ ବି ଶୂନ୍ୟ ହୋଇଯାଇଛି। ଯଦି ମନ୍ଦିର ନିର୍ମାଣ ନ କରିବି ତେବେ ପ୍ରଭୁ କ୍ରୋଧିତ ହେବେ। ମୁଁ ତ ଧର୍ମ ସଙ୍କଟରେ ପଡ଼ିଗଲି। ରାଣୀ କହିଲେ, ମୋ ପାଖରେ ଗହଣା ଅଛି, ଏହାକୁ ବିକ୍ରି କରି ସହଜରେ ମନ୍ଦିର ନିର୍ମାଣ କରିହେବ। ଆପଣ ଏହି ଅଳଙ୍କାର ଗୁଡ଼ିକ ନିଅନ୍ତୁ ଏବଂ ପ୍ରଭୁଙ୍କ ଆଦେଶ ପାଳନ କରନ୍ତୁ। ଏହା କହି ରାଣୀ ଘରେ ରଖିଥିବା ଏବଂ ପିନ୍ଧିଥିବା ସମସ୍ତ ଅଳଙ୍କାର ବାହାର କରି ପ୍ରଭୁଙ୍କ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ସ୍ୱାମୀଙ୍କ ଚରଣରେ ଉତ୍ସର୍ଗ କରିଦେଲେ।
ଦେଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସନ୍ଥରୂପୀ କବୀରଜୀଙ୍କ ନିକଟକୁ ଯାଇ ସମୁଦ୍ରକୁ ଅଟକାଇବା ପାଇଁ ପ୍ରାର୍ଥନା କଲେ। ପ୍ରଭୁ କବୀରଜୀଙ୍କ ଆଦେଶ ଅନୁସାରେ ସମୁଦ୍ର ଉଠୁଥିବା କୂଳରେ ରାଜା ଏକ ଚଉରା ନିର୍ମାଣ କରିଦେଲେ। କବୀର ପରମେଶ୍ୱର ସେହି ଚଉରା ଉପରେ ବସିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଷଷ୍ଠ ଥର ପାଇଁ ମନ୍ଦିର ନିର୍ମାଣ କରିବା କାର୍ଯ୍ୟ ଆରମ୍ଭ କଲେ ଏବଂ ମନ୍ଦିର ତିଆରି ହେବା ମାତ୍ରେ ସମୁଦ୍ର ଜଳ ପ୍ରାୟ 40 ଫୁଟ ଉପରକୁ ଉଠିଥିଲା, ଯାହାକୁ ସାମୁଦ୍ରିକ ଝଡ଼ କୁହାଯାଏ, ଏବଂ ମନ୍ଦିର ଭାଙ୍ଗିବା ପାଇଁ ବହୁତ ଦ୍ରୁତ ଗତିରେ ଅଗ୍ରସର ହେଲା। ତାପରେ କବୀର ପ୍ରଭୁ ନିଜ ଆଶୀର୍ବାଦରେ ସମୁଦ୍ରକୁ ଅଟକାଇଥିଲେ। ଏହିପରି ଭାବରେ ମନ୍ଦିର ତିଆରି ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କବୀର ପ୍ରଭୁଙ୍କ କୃପାରୁ ସମୁଦ୍ର ମନ୍ଦିରକୁ କୌଣସି କ୍ଷତି ପହଞ୍ଚାଇ ପାରିନାହିଁ। ଏବେ ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରରେ ସ୍ଥାପିତ ମୂର୍ତ୍ତି କିପରି ତିଆରି ହୋଇଥିଲା। ମନ୍ଦିର ନିର୍ମାଣ ସମୟରେ ନାଥ ପରମ୍ପରାର ଜଣେ ସିଦ୍ଧ ମହାତ୍ମା ଆସି ପହଞ୍ଚିଥିଲେ। ସେ ରାଜାଙ୍କୁ କହିଲେ, ମହାରାଜ, ଆପଣ ବହୁତ ଭଲ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ସେଥିରେ ଏକ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବା ଉଚିତ। ବିନା ମୂର୍ତ୍ତିରେ ମନ୍ଦିର କିପରି ଲାଗିବ? ଏହା ମୋର ଆଦେଶ। ରାଜା ନାଥଜୀଙ୍କୁ ଭୟ କରି ତାଙ୍କ ଆଦେଶ ଅନୁଯାୟୀ ଚନ୍ଦନ କାଠରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରିବା ପ୍ରାରମ୍ଭ କଲେ। ତାପରେ ଅନ୍ୟ ଗୁରୁ ସନ୍ଥମାନଙ୍କ ପରାମର୍ଶ କ୍ରମେ ରାଜା ଶ୍ରୀକୃଷ୍ଣ, ବଳରାମ ଓ ସୁଭଦ୍ରାଙ୍କର ତିନୋଟି ମୂର୍ତ୍ତି ନିର୍ମାଣ କରିବାକୁ ସ୍ଥିର କଲେ। ରାଜା ତିନି ଜଣ କାରିଗରଙ୍କୁ ଚୟନ କଲେ, କିନ୍ତୁ ମୂର୍ତ୍ତି ଗୁଡ଼ିକ ତିଆରି ହେବା ମାତ୍ରେ ଖଣ୍ଡ ଖଣ୍ଡ ହୋଇ ଯାଉଥିଲା। ଏହିଭଳି ଭାବରେ ମୂର୍ତ୍ତି ଗୁଡ଼ିକ ତିନିଥର ଭାଙ୍ଗି ଯାଇଥିଲା। ରାଜାଙ୍କର ଚିନ୍ତା ବଢିଗଲା। ତାପରେ କବୀର ପରମେଶ୍ୱର ଜଣେ 80 ବର୍ଷୀୟ କାରିଗର ବେଶରେ ରାଜାଙ୍କ ଦରବାରରେ ପ୍ରକଟ ହେଲେ। ଜଣେ କାରିଗର ଭାବରେ ପ୍ରଭୁ ରାଜାଙ୍କୁ କହିଲେ, ମୂର୍ତ୍ତି ତିଆରି କରିବାରେ ମୋର 60 ବର୍ଷର ଅଭିଜ୍ଞତା ଅଛି। ପ୍ରତ୍ୟେକ କାରିଗର ଚନ୍ଦନ କାଠରେ ମୂର୍ତ୍ତି ତିଆରି କରିପାରିବେ ନାହିଁ। ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତେବେ ଆପଣଙ୍କ ସେବକ ପ୍ରସ୍ତୁତ ଅଛି। ତାପରେ ରାଜା କହିଲେ, ଆପଣଙ୍କ ରୂପରେ ଭଗବାନ ମୋ ପାଇଁ କାରିଗର ହୋଇ ଆସିଥିବା ପରି ମନେ ହେଉଛି। ମୁଁ ବହୁତ ଚିନ୍ତିତ ଥିଲି। ମୁଁ ଭାବୁଥିଲି ଯଦି ଜଣେ ଅଭିଜ୍ଞ କାରିଗର ମିଳିଯିବେ, ତେବେ ସମସ୍ୟାର ସମାଧାନ ହୋଇଯିବ। ଆପଣ ଶୀଘ୍ର ମୂର୍ତ୍ତି ତିଆରି କରନ୍ତୁ। ତାପରେ ବୃଦ୍ଧ କାରିଗର ରୂପରେ ଆସିଥିବା କବୀର ପ୍ରଭୁ କହିଲେ, ରାଜନ, ମୋ ପାଇଁ ଏକ କୋଠରୀର ବ୍ୟବସ୍ଥା କରନ୍ତୁ, ଯେଉଁଠାରେ ବସି ମୁଁ ପ୍ରଭୁଙ୍କ ମୂର୍ତ୍ତି ତିଆରି କରିବି। ଭିତରୁ କବାଟ ବନ୍ଦ କରି ଭଲ ଭାବରେ ମୂର୍ତ୍ତିକୁ ତିଆରି କରିବି। ଏହି ମୂର୍ତ୍ତି ଗୁଡ଼ିକ ତିଆରି ହୋଇଯିବା ପରେ କବାଟ ଖୋଲିବ। ମଝିରେ କେହି କବାଟ ଖୋଲିଲେ ମୂର୍ତ୍ତି ଅସମ୍ପୂର୍ଣ୍ଣ ରହିଯିବ। ରାଜା କହିଲେ, ଆପଣ ଯାହା ଉଚିତ ଭାବୁଛନ୍ତି ତାହା ହିଁ କରନ୍ତୁ। ମୂର୍ତ୍ତି ତିଆରି କରିବାର 12 ଦିନ ପରେ ନାଥଜୀ ସେଠାରେ ପହଞ୍ଚିଗଲେ। ରାଜା ତାଙ୍କୁ ସବୁ କଥା କହିଲେ। ନାଥଜୀ କହିଲେ, ମୂର୍ତ୍ତି କିପରି ତିଆରି ହେଉଛି ସେଗୁଡ଼ିକ ଆପଣ ଦେଖିବା ଉଚିତ। ଥରେ ମୂର୍ତ୍ତି ତିଆରି ହୋଇଯିବା ପରେ କ'ଣ ଦେଖିବେ? ଏବେ ଦେଖିଲେ ଯଦି ଏହା ଠିକ୍ ଭାବରେ ତିଆରି ହୋଇନଥିବ, ତେବେ ପୁଣି ଥରେ ତିଆରି କରିହେବ। ଏହା କହି ନାଥଜୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ସେହି କୋଠରୀକୁ ଯାଇ ଡାକିବାକୁ ଲାଗିଲେ, କାରିଗର, କବାଟ ଖୋଲ। ସେ ବାରମ୍ବାର ଡାକିବା ପରେ ମଧ୍ୟ କବାଟ ଖୋଲି ନଥିଲା ଏବଂ ଖଟଖଟ ଶବ୍ଦ ଶୁଭିବା ମଧ୍ୟ ବନ୍ଦ ହୋଇଯାଇଥିଲା। ନାଥଜୀ କହିଲେ ଯେ 80 ବର୍ଷର ବୃଦ୍ଧ, ସେ ପୁଣି 12 ଦିନ ହେଲା କିଛି ଖାଦ୍ୟପେୟ ଗ୍ରହଣ କରିନାହିଁ। ଏବେ ଖଟଖଟ ଶବ୍ଦ ବି ଶୁଭୁନାହିଁ। ସେ ଆଉ ମରିଯାଇନି ତ? ଧକ୍କା ମାରି କବାଟ ଭାଙ୍ଗି ଦେଖନ୍ତି ତ କୋଠରୀ ଭିତରେ ତିନିଟି ମୂର୍ତ୍ତି ଅଛି। ତିନି ମୂର୍ତ୍ତିଙ୍କର ହାତ ଗୋଡ଼ ତିଆରି ହୋଇନାହିଁ। କାରିଗର ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ତାପରେ ଅନ୍ୟ କୌଣସି ବିକଳ୍ପ ନ ପାଇ ଜିଦ୍ରେ ନାଥଜୀ କହିଲେ, ମୂର୍ତ୍ତି ଗୁଡ଼ିକ ଏଇଭଳି ଅବସ୍ଥାରେ ମନ୍ଦିରରେ ସ୍ଥାପନ କର, ହୁଏତ ପ୍ରଭୁଙ୍କର ଏହି ଇଚ୍ଛା ଥାଇପାରେ। ଆଜି ବି ଜଗନ୍ନାଥ ମନ୍ଦିରରେ କବୀର ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ସେହି ମୂର୍ତ୍ତି ଗୁଡ଼ିକ ଅଛି, ଯାହା ଏହି କଥାର ସତ୍ୟତାକୁ ପ୍ରମାଣିତ କରେ। ଏବେ ଆସନ୍ତୁ ଜାଣିବା, ଅନ୍ୟ ମନ୍ଦିର ଗୁଡ଼ିକ ବ୍ୟତୀତ କେବଳ ଜଗନ୍ନାଥ ମନ୍ଦିରରେ ଆରମ୍ଭରୁ ଛୁଆଁ ଅଛୁଆଁ ଭେଦଭାବ ନାହିଁ କାହିଁକି? ମୂର୍ତ୍ତି ତିଆରି ହୋଇଯିବା ପରେ ମୁଖ୍ୟ ପଣ୍ଡା ଶୁଭ ମୁହୂର୍ତ୍ତ ବାହାର କରି ତହିଁ ପରଦିନ ମୂର୍ତ୍ତିଗୁଡ଼ିକ ସ୍ଥାପନ କରିଦେଲେ। ସମସ୍ତ ପଣ୍ଡା, ମୁଖ୍ୟ ପଣ୍ଡା, ରାଜା, ସୈନିକ ଓ ଶ୍ରଦ୍ଧାଳୁଗଣ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ପାଇଁ ବାହାରିଲେ। ପୂର୍ଣ୍ଣ ପରମେଶ୍ୱର କବୀରଜୀ ଏକ ଶୂଦ୍ର ରୂପ ଧାରଣ କରି ମନ୍ଦିରର ମୁଖ୍ୟ ଦ୍ୱାର ମଝିରେ ମନ୍ଦିର ଆଡ଼କୁ ମୁହଁ କରି ଠିଆ ହୋଇଗଲେ, ଯେପରି ସେ ଜାଣିନାହାନ୍ତି ଯେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପଛରୁ ସୈନ୍ୟ ସାମନ୍ତ ଆସୁଛନ୍ତି। ଆଗରେ ମୁଖ୍ୟ ପଣ୍ଡା ଚାଲୁଥାନ୍ତି, ତଥାପି ପରମେଶ୍ୱର ଦ୍ୱାର ମଝିରେ ଠିଆ ହୋଇ ରହିଥାନ୍ତି। ପାଖକୁ ଆସି ମୁଖ୍ୟ ପଣ୍ଡା ଶୂଦ୍ର ରୂପରେ ଠିଆ ହୋଇଥିବା ପରମେଶ୍ୱରଙ୍କୁ ଏତେ ଜୋରରେ ଧକ୍କା ଦେଲେ ଯେ ଲୀଳାମୟ ରୂପରେ ପରମେଶ୍ୱର ଦୂରକୁ ଛିଟିକି ପଡ଼ିଲେ ଏବଂ ପରମାତ୍ମା ଶୂଦ୍ରଲୀଳା କରି ଏକ ନିଛାଟିଆ ସ୍ଥାନରେ ବସି ପଡ଼ିଲେ। ରାଜାଙ୍କ ସମେତ ସମସ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇ ଦେଖିଲେ ଯେ ସମସ୍ତ ମୂର୍ତ୍ତି ସେହି ଶୂଦ୍ରରୂପୀ ପରମେଶ୍ୱରଙ୍କ ରୂପ ଧାରଣ କରିଛନ୍ତି। ଏହା ଦେଖି ଉପସ୍ଥିତ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମୁଖ୍ୟ ପଣ୍ଡା କହିଲେ ଯେ ସେହି ଶୂଦ୍ର ମୁଖ୍ୟ ଦ୍ୱାରକୁ ଅଶୁଦ୍ଧ କରିଦେଇଥିବାରୁ ପ୍ରଭୁ କ୍ଷୁବ୍ଧ ହୋଇଯାଇଛନ୍ତି। ସେଥିପାଇଁ ସମସ୍ତ ମୂର୍ତ୍ତି ଶୂଦ୍ର ରୂପ ଧାରଣ କରିଛନ୍ତି। କିଛି ସମୟ ପରେ ମୂର୍ତ୍ତି ଗୁଡ଼ିକର ରୂପ ବଦଳି ଯାଇ ପ୍ରକୃତ ରୂପ ହୋଇଗଲା। ତାପରେ ମୂର୍ତ୍ତିଗୁଡ଼ିକୁ ଗଙ୍ଗା ଜଳରେ ଅନେକ ଥର ଧୋଇ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଯେଉଁ ପଣ୍ଡା ଶୂଦ୍ରରୂପୀ ପ୍ରଭୁ କବୀରଜୀଙ୍କୁ ଧକ୍କା ମାରିଥିଲା, କିଛି ଦିନ ପରେ ସେ କୁଷ୍ଠରୋଗରେ ପୀଡ଼ିତ ହୋଇଗଲା। ବିଭିନ୍ନ ପ୍ରକାର ଔଷଧ ସେବନ କରିବା ପରେ ବି ସେ ସୁସ୍ଥ ହୋଇନଥିଲା। ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରି ସଙ୍କଟ ନିବାରଣ ପାଇଁ ଶ୍ରୀ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କଲା, କିନ୍ତୁ ସବୁ ଫଳ ବିଫଳ ହୋଇଥିଲା। ସ୍ୱପ୍ନରେ ଶ୍ରୀକୃଷ୍ଣଜୀ ଦର୍ଶନ ଦେଇ କହିଲେ, ପଣ୍ଡା, ସେହି ସନ୍ଥଙ୍କ ପାଦ ଧୋଇ ଚରଣାମୃତ ପାନ କର, ଯାହାକୁ ତୁମେ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ଧକ୍କା ମାରିଥିଲ। ତାପରେ ଯଦି ସେ ତୁମକୁ ହୃଦୟରୁ କ୍ଷମା କରିଦେବେ, ତାହେଲେ ତାଙ୍କ ଆଶୀର୍ବାଦରୁ ତୁମର କୁଷ୍ଠରୋଗ ଭଲ ହୋଇପାରିବ, ନଚେତ୍ ଅନ୍ୟ କୌଣସି ଉପାୟ ନାହିଁ। ମରଣ କାଳରେ ମଣିଷ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଏ। ମୁଖ୍ୟ ପଣ୍ଡା ସକାଳୁ ଉଠି ନିଜର ସାଥୀ ପଣ୍ଡାଙ୍କ ସହ ସେହି ସ୍ଥାନକୁ ଗଲା, ଯେଉଁଠାରେ ପ୍ରଭୁ କବୀର ଶୂଦ୍ର ରୂପରେ ବିରାଜମାନ ଥିଲେ। ପଣ୍ଡା ପ୍ରଭୁଙ୍କ ନିକଟକୁ ଆସିବା ମାତ୍ରେ ପରମେଶ୍ୱର ଉଠି ଚାଲିଗଲେ ଏବଂ କହିଲେ, ହେ ପଣ୍ଡା, ମୁଁ ଅସ୍ପୃଶ୍ୟ, ମୋ ଠାରୁ ଦୂରେଇ ରୁହନ୍ତୁ। ଆପଣ ମୋତେ ଛୁଇଁଲେ ଅପବିତ୍ର ହୋଇଯିବ। ତାପରେ ପଣ୍ଡା ଭୋ ଭୋ ହୋଇ କାନ୍ଦି କହିଲା, ପ୍ରଭୁ, ମୋର ଦୋଷ କ୍ଷମା କରନ୍ତୁ। ତାପରେ ଦୟାଳୁ ପ୍ରଭୁ ଅଟକି ଗଲେ। ପଣ୍ଡା ଆଦରର ସହିତ ଭୂମି ଉପରେ ଏକ ପରିଷ୍କାର ଲୁଗା ବିଛାଇ ପ୍ରଭୁଙ୍କୁ ବସିବା ପାଇଁ ପ୍ରାର୍ଥନା କଲା। ପ୍ରଭୁ ସେହି ଲୁଗା ଉପରେ ବସିଗଲେ। ତାପରେ ସେହି ପଣ୍ଡା ସ୍ୱୟଂ କବୀରଜୀଙ୍କ ପାଦ ଧୋଇ ଚରଣାମୃତକୁ ପୁନର୍ବାର ସେହି ପାତ୍ରରେ ଢାଳିଲା। ପ୍ରଭୁ କବୀରଜୀ କହିଲେ, ପଣ୍ଡା, 40 ଦିନ ପର୍ଯ୍ୟନ୍ତ ଏହାକୁ ସେବନ କରିବ ଏବଂ ସ୍ନାନ ଜଳରେ କିଛି ମିଶାଇ ଗାଧୋଇବ। 40 ଦିନରେ ତୁମ କୁଷ୍ଠରୋଗ ଭଲ ହୋଇଯିବ ଏବଂ ଭବିଷ୍ୟତରେ ଯଦି କେହି ଏହି ଜଗନ୍ନାଥ ମନ୍ଦିରରେ ଛୁଆଁ ଅଛୁଆଁ ଭେଦଭାବ ମନରେ ଆଣିବ, ତେବେ ତାଙ୍କୁ ମଧ୍ୟ ଏହି ଦଣ୍ଡ ମିଳିବ। ସେଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଓ ପଣ୍ଡା ପ୍ରତିଶ୍ରୁତି ଦେଲେ ଯେ ଆଜିଠାରୁ ଏହି ପବିତ୍ର ସ୍ଥାନରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଏହା ହେଉଛି ଭାରତର ଏକମାତ୍ର ମନ୍ଦିର, ଯେଉଁଠାରେ ଆରମ୍ଭରୁ ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଯାହା କବୀର ପରମେଶ୍ୱରଙ୍କ ଚମତ୍କାରର ପ୍ରତୀକ ଅଟେ। ବନ୍ଧୁଗଣ, କବୀରଜୀ ଏହିଭଳି ଭାବେ ଅନେକ ଚମତ୍କାର କରିଛନ୍ତି, ଯାହା ସାକ୍ଷ୍ୟ ଦେଉଛି ଯେ କବୀରଜୀ କେବଳ ଜଣେ ସାଧାରଣ କବି କିମ୍ବା କେବଳ ଜଣେ ସନ୍ଥ କିମ୍ବା କେବଳ ଜଣେ ସମାଜ ସଂସ୍କାରକ ନୁହନ୍ତି, ବରଂ ସେ ଥିଲେ ପୂର୍ଣ୍ଣ ପରମାତ୍ମା।